ଭାରତ ମାତା କି ଧନ୍ୟବାଦ।
କଥା, ଆପଣଙ୍କ ପାଖରେ 3000 ଟଙ୍କା ଅଛି, ଗୋଟେ ପତାକା ଅଛି, କ'ଣ ନେବେ? ପଇସା ନେବେ? କାହିଁକି ପଇସା ନେବେ?
ଗରିବ ଲୋକ ଆଉ ପତାକା ନେଇକି ଆମେ କଣ କରିବୁ ଆଜ୍ଞା?
ପତାକା ନେଇ କ'ଣ କରିବେ? ଠିକ୍ ଅଛି।
ସୋସିଆଲ ଏକ୍ସପେରିମେଣ୍ଟ ଗୋଟେ କରିବା ପାଇଁ ଚାହୁଁଛି। କରିବେନି? କ'ଣ ପାଇଁ? କ'ଣ ପାଇଁ? 2 ମିନିଟ୍ ଟାଇମ୍ ଦିଅନ୍ତୁ। ଦି पंछी बनो उड़ता फिरूं मस्त गगन में।
ଆଜି ମୁଁ ସ୍ୱାଧୀନ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ 76ତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ହେଉଛି ସେଇ ଦିନ ଯେଉଁଦିନ ଆମେ ସ୍ୱାଧୀନ ହେଇଥିଲୁ, 1947 ମସିହା ଅଗଷ୍ଟ ମାସ 15 ତାରିଖ। ତା ପୂର୍ବ ଦିନ ରାତିରେ ଆମ ଇଂରେଜମାନେ ଆମକୁ ଛାଡ଼ିକି ପଳେଇଥିଲେ। ତ ଆଜିକୁ 75 ବର୍ଷ ପୁରି ଯାଉଛି। ସେଥିପାଇଁ ଆମେ ଆଜି 76ତମ ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରୁଛୁ। ତ ଫ୍ରେଣ୍ଡସ୍, ମାନେ ଆଜି ପାଗ ବି ଭଲ ଅଛି। 6-7 ଦିନ ହେଲା ବର୍ଷା ହେଉଥିଲା, ଆଜି ଟିକେ ଖରା କରିଛି, ମାନେ ପ୍ରକୃତି ବି ଖୁସି ଅଛି ଆମେ ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରିବା ବୋଲି। ତ ଫ୍ରେଣ୍ଡସ୍, ସେଥିପାଇଁ ସକାଳୁ ମୁଁ ଉଠିକି ଗାଧୋଇ ପାଧେଇ ଟିକେ କମ୍ପ୍ୟୁଟରରେ ଛୋଟ ମୋଟ କାମ ଥିଲା, କରିସାରିଲିଣି। ତ ଏବେ ଫାଷ୍ଟ ଯିବା ଟିକେ ଲୋୟର PMG। ପ୍ରତିବର୍ଷ ସେଇଠି ଭଲ ଭାବରେ ପ୍ୟାରେଡ଼ ହୁଏ, ମୁଁ ଦେଖିବାକୁ ଯାଏ। ଏ ବର୍ଷ ହେଉଛି କି ନାହିଁ ତ ମୁଁ ଜାଣିନି, କୋଭିଡ଼ ପାଇଁ ବନ୍ଦ ଥିଲା। ତ ଗଲେ ଜଣାପଡ଼ିବ ଏ ବର୍ଷ ହେଉଛି କି ନାହିଁ। ତ ଆସନ୍ତୁ ଯିବା ଫାଷ୍ଟ ଲୋୟର PMG, ଦେଖିବା ଏଥର ପ୍ୟାରେଡ଼ ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ସକାଳୁ ଉଠିକି ଆସିଥିଲି ଆପଣମାନଙ୍କୁ ଦେଖିବା ପାଇଁ ପ୍ୟାରେଡ଼ର ସେଲିବ୍ରେସନ୍, ଯେଉଁଟାକି ଲୋୟର PMGରେ ହୁଏ। ତ ଆସି ପହଞ୍ଚିଲି, ଦେଖିଲି ସେଠି ହେଉନି। ତ ଭାଇ ଜଣେ କହିଲେ କି ହେଉଛି ପ୍ରଦର୍ଶନୀ ପଡ଼ିଆରେ। ତ ପ୍ରଦର୍ଶନୀ ପଡ଼ିଆକୁ ଆସିଥିଲି। ଏଠି ପୋଲିସ ଭାଇଙ୍କୁ ଜଣକୁ ପଚାରିଲି, ସେଠି ଆଇଥିଲେ ସବୁ, ଛାଡ଼ୁନାହାନ୍ତି ତ ଭିତରକୁ। ପଚାରିଲି, ସେ କହିଲେ ନାଇଁ, ଏଥର ପ୍ୟାରେଡ଼ ସେଲିବ୍ରେସନ୍ ହେଉନି, ଖାଲି ଫ୍ଲାଗ ହୋଷ୍ଟିଂ ହେଉଛି କୋଭିଡ଼ ପାଇଁ। ଛାଡ଼, ଏଥର ତ କୋଭିଡ଼ ପାଇଁ ହେଉନି, କୋଭିଡ଼ ପାଇଁ ତ 3 ବର୍ଷ ହେଲା ହେଉନି ବୋଧେ। ତ କ'ଣ କରିବା, ଏବେ ଯିବା ଲାବରେ ଫ୍ଲାଗ ହୋଷ୍ଟିଂ ହେଉଥିବ, ସେଇଟା ଦେଖିବା ନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟୁଟି ସରିଲା, ମୁଁ ବର୍ତ୍ତମାନ ଯାଉଛି ବାହାରିକି ବର୍ତ୍ତମାନ ଡ୍ୟୁଟିରୁ। ଆଜି ଟିକେ ସୂର୍ଯ୍ୟଦେବଙ୍କର ଦର୍ଶନ ହେଇଛି। ଏତେ ଦିନ ବର୍ଷା ପରେ ଆଜି ଟିକେ ସୂର୍ଯ୍ୟଦେବଙ୍କର ଦର୍ଶନ ହେଇଛି, ସେଥିପାଇଁ ଟିକେ ମାନେ ପରିବେଶଟା ଟିକେ ଭଲ ଲାଗୁଛି, ମାନେ କାମ୍ ଆଉ କୁଲ୍ ଲାଗୁଛି ଟିକେ ପରିବେଶଟା। ତ ବର୍ତ୍ତମାନ ଆସନ୍ତୁ ଯିବା। ଆଜି ତ ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ଟିକେ ସ୍ପେଶାଲ ରୋଷେଇ କରିବା। ସ୍ପେଶାଲ ତ କ'ଣ, ସବୁଦିନ ସ୍ପେଶାଲ। ଆସନ୍ତୁ, କ'ଣ ଟିକେ ଆଜି ନେଇକି ଭଲ ଟିକେ ଜିନିଷ ରୋଷେଇ କରି ରୁମ୍ରେ ଖାଇବା ଆଜି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଖାଇବା ଆସିଗଲା, ଭାତ ଆଉ ମୁଁ ସ୍ପେଶାଲ ଡାଲମାଟା କରିଛି, କୁନ୍ଦୁରି ଆଳୁ ମସଲା ଦେଇଦେଇଛି ଟିକେ, ଆଉ ଟିକେ ଛତୁ ଭାଜି ଦେଇଛି। ତ ଆସନ୍ତୁ ଆଜି ଖାଇବାର ମଜା ନେବା।
ତ ଫ୍ରେଣ୍ଡସ୍, ଆଜି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଖାଇବା ଖାଇସାରିଲା ପରେ ଆମେ ଆସି ପହଞ୍ଚିଛୁ IG ପାର୍କରେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ। ତ ଆସନ୍ତୁ ଯିବା, ସୋସିଆଲ ଏକ୍ସପେରିମେଣ୍ଟ କରିବା। ତ କ'ଣ ଲୋକଙ୍କର ରିଆକ୍ସନ୍ ଆମେ ଖାଲି ଟିକେ ଦେଖିବା। ତ ଆସନ୍ତୁ ମୋ ସହିତ ଯିବା। ତ ଆମ ପାଖରେ ଅଛି ଜାତୀୟ ପତାକା ଆଉ କିଛି ମନି। ତ ଆମେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ତ ଆଜି ଆମେ ଦୁଇଟାକୁ ନେଇକି ଦେଖେଇବୁ। ତ ଲୋକ କେଉଁଟାକୁ ପ୍ରଥମେ ଏକ୍ସପେକ୍ଟ କରୁଛନ୍ତି, ଆମେ ଆପଣଙ୍କୁ ସେଇଟା ଦେଖେଇବା। ତ ଆସନ୍ତୁ, ଏ ଆମ ପାଖରେ କିଛି ପଇସା ଆଉ କିଛି ତିରଙ୍ଗା ପତାକା ଅଛି। ଆମେ ଦୁଇଟା ଲୋକଙ୍କୁ ଦେବା। ଲୋକ କେଉଁଟା ଆକ୍ସେପ୍ଟ କରିବେ ସେଇଟା ଦେଖିବା। ଯେ ତିରଙ୍ଗା ଆକ୍ସେପ୍ଟ କରିବ, ତାକୁ ଆମ ତରଫରୁ ଚକୋଲେଟ୍ ଗିଫ୍ଟ କରିବୁ। ତ ଯିଏ ପଇସା ଆକ୍ସେପ୍ଟ କରିବ, ଦେଖିବା। ଆସନ୍ତୁ ଏକ୍ସପେରିମେଣ୍ଟ କରିବା, ଆସ ଯିବା।
ଆମେ ଆପଣଙ୍କୁ ଦୁଇଟା ଚୁଜ୍ କରିବା ପାଇଁ ଦେଉଛୁ, କୋଉଟା ଆପଣ ଚାହୁଁଛନ୍ତି ନେବେ? ଆଜ୍ଞା, କ'ଣ ହେଲା? ଦୁଇଟା ଆପଣଙ୍କୁ ଦେଉଛି, ଏଇଟା ରିସିଭ୍ କରିବେ ନା ଏଇଟା ନେବେ? କିଛି ତ ଗୋଟେ ରିସିଭ୍ କରନ୍ତୁ, କିଛି ତ ଗୋଟେ। ଗୋଟେ ଫ୍ଲାଗ ଅଛି, ଇଣ୍ଡିଆନ୍ ଫ୍ଲାଗ ଅଛି, ଏପଟେ ପଇସା ଅଛି, କୋଉଟା ରିସିଭ୍ କରିବେ କୁହନ୍ତୁ? କିଛି ତ ଗୋଟେ କୁହନ୍ତୁ। କ'ଣ ପାଇଁ? ଆପଣଙ୍କ ଦେଶକୁ ଭଲ ପାଆନ୍ତି? କୋଉଟା ତ ଗୋଟେ ଚୁଜ୍ କରିବେ। ଆପଣଙ୍କୁ ଏଇଟା ଦିଆହେଉଛି, ଏଇଟା ଦିଆହେଉଛି, କୋଉଟା ଚୁଜ୍ କରିବେ?
ଏଇଟା।
ଧନ୍ୟବାଦ। କ'ଣ ପାଇଁ ଚୁଜ୍ କଲେ ଟିକେ କହିବେ? କୁହନ୍ତୁ।
ଏଇଟା ହେଉଛି ଆମ ମାନେ ଜାତୀୟ ତ୍ରିରଙ୍ଗା।
ନିଶ୍ଚିତ।
ଜାତୀୟ ତ୍ରିରଙ୍ଗା ଆମ ପାଇଁକା, ଆମ ଭାରତବାସୀଙ୍କ ପାଇଁକା ଗର୍ବ। ତ ମୁଁ ଭାରତକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଏଠି ମାନେ ପଇସା ବଦଳରେ ମୁଁ ଆକୁ ଚୁଜ୍ କଲି।
ଧନ୍ୟବାଦ, thank you.
Thank you.
ରଖନ୍ତୁ।
Thank you.
All the best.
ମାନେ ଆମ ପାଖରେ ଅଛି ପତାକା ଅଛି, ମନି ଅଛି, ଆପଣ କୋଉଟା ଆକ୍ସେପ୍ଟ କରିବେ? ଯଦି ଆପଣଙ୍କ ପାଖରେ ପଡ଼ିଥାଏ ରାସ୍ତାରେ କି ଆପଣଙ୍କୁ କିଏ ଦିଏ, ଦୁଇଟା ଭିତରେ କୋଉ ଜିନିଷଟା ଆକ୍ସେପ୍ଟ କରିବେ? ଫ୍ଲାଗଟା କ'ଣ ପାଇଁ ଆକ୍ସେପ୍ଟ କରିବେ? ଗୋଟେ କ୍ୱେଶ୍ଚନ୍, ନର୍ମାଲ କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି ଆମ ନ୍ୟାସନାଲ୍ ଫ୍ଲାଗ। ଆପଣ କ'ଣ ପାଇଁ ସେଟା ଆକ୍ସେପ୍ଟ କରିବେ? ଆପଣଙ୍କୁ ମୋର ଦୁଇ ପଦ ଶୁଣିବାକୁ ଚାହୁଁଛି। ଯେହେତୁ ଆମେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ, ତ ଆପଣଙ୍କୁ ମୋର ଦୁଇ ପଦ ଶୁଣିବାକୁ ଚାହୁଁଛି।
ଆମେ ସମସ୍ତେ ଦେଶର ନାଗରିକ, କ'ଣ ପାଇଁ ରିସିଭ୍ କରିବା? କ'ଣ ଭଲ ଲାଗେ ନା ଦେଖିବାକୁ ଭଲ?
କଣ୍ଟ୍ରି ଲଭ୍, କଣ୍ଟ୍ରି ଲଭ୍, ସେ କହିବେ କଣ୍ଟ୍ରି ଲଭ୍। ତ ସେଥିପାଇଁ ଆମ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ମ୍ୟାମ୍ ଆପଣଙ୍କୁ।
ନମସ୍କାର। ଆପଣଙ୍କୁ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବା। ଆପଣଙ୍କୁ ତିରଙ୍ଗା ଅଛି, ଏପଟରେ ମନି ଅଛି, ଆପଣ ଫାଷ୍ଟ କୋଉଟା? ଧନ୍ୟବାଦ। କ'ଣ ପାଇଁ ଚୁଜ୍ କଲେ ଟିକେ କହିବେ?
ତିରଙ୍ଗା ହେଲେ ଟଙ୍କା ଆଗରେ ସବୁ ଧନ ମିଳିବ, କ୍ଷମତା ହେଲେ ଆଉ ତିରଙ୍ଗାଟାରେ ଯଦି ମାମଲତକାର ହେଇଯିବ, ସବୁ ମିଳିଯିବ।
କ'ଣ କହିଲେ? ଆଚ୍ଛା।
ଆଉ ଟଙ୍କାଟାରେ ହେଲେ ଖାଲି ଟଙ୍କା ବିଭାଗଟା ମିଳିବ, ଆଉ ସବୁ ମିଳିବନି।
ଆଚ୍ଛା।
ଏଇଟା 100% ଫୁଲ୍ କରିବ, ଏଇଟା ଖାଲି ଟଙ୍କାଟା ଫୁଲ୍ କରିବ।
ଆଚ୍ଛା।
ଏଇଟା କ'ଣ କ୍ଷମତା ବି ଫୁଲ୍ କରିବ।
କ୍ଷମତା ଅଛି ତାହେଲେ?
ଟଙ୍କା ଏଥିରେ କ୍ଷମତା ନାହିଁ। ଜାତୀୟ ପତାକା ମାନେ ଏଇଟା କ୍ଷମତା ବିଭାଗର ନମ୍ବର 1 ମାନେ ଚିହ୍ନଟା ଏଇଟା।
ଆଚ୍ଛା, ଧନ୍ୟବାଦ। ହ୍ୟାଣ୍ଡସେକ୍ କରିଦିଅନ୍ତୁ ଥରେ। ଧନ୍ୟବାଦ। ନମସ୍କାର ଆଜ୍ଞା, ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲି।
କ'ଣ ସେଟା?
ଆପଣଙ୍କ ଆଗରେ ତିରଙ୍ଗା ଅଛି, କିଛି ମନି ଅଛି, ଆପଣ ଫାଷ୍ଟ କୋଉଟା ଚୁଜ୍ କରିବେ?
ତିରଙ୍ଗା କରିବେ।
ତିରଙ୍ଗା। ଧନ୍ୟବାଦ। କ'ଣ ପାଇଁ କରିବେ?
ଦେଶଭକ୍ତି। ପଇସା ତ ଆସିବ, ପଇସା ତ ଯିବ, ପଇସା କ'ଣ ମଲା ବେଳକୁ ନେଇକି ଯିବି?
ଆଚ୍ଛା।
ଦେଶଟା ଥିଲେ ସିନା ପଇସା ଆସିବ।
ଆଚ୍ଛା, ଧନ୍ୟବାଦ। ଆପଣ ଘରେ ପାଖରେ ରହିକି ଆରାମସେ ଶୋଇପାରୁଛନ୍ତି।
ଆଜ୍ଞା।
ଯିଏ ବର୍ଡର ଉପରେ ଜଗୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେମାନେ ତ ମହାନ।
ଆଚ୍ଛା।
ସେମାନେ ତ ନିଶ୍ଚିତ ମହାନ।
ଆଜ୍ଞା।
କାହିଁକି ନା ସେମାନେ ଜଗୁଛନ୍ତି ବୋଲି ଆମେ ଶୋଉଛୁ। କାରଣ ଦେଶରେ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ ସବୁ ଚାଲିଛି, ପୂର୍ବରୁ ଚାଲିଛି, ଏବେ ବି ନୁହଁ।
75 ବର୍ଷ।
ହଁ, ତ ସେଇଥିପାଇଁ ଆମର ସବୁବେଳେ କୁହାହେଇଛି ଜୟ ଯବାନ ଜୟ କିଷାନ। ଖାଲି ସେମାନେ ନୁହନ୍ତି, ସେମାନେ ପ୍ଲସ୍ ଆପଣଙ୍କର କୃଷକ।
କିଷାନ।
ଆଉ ଅଳ୍ପ ଦିନ ପରେ ଯଦି ବଢିଆ ମଜାରେ କହିଲେ, ଯବାନ ପାଇଁ ତ ବର୍ତ୍ତମାନ ସମସ୍ତେ, ଆଗରେ କେହି ଯବାନ ମାନେ ଚାକିରି ଯାଉନଥିଲେ।
ନଥିଲେ।
କାହିଁକି ନା ଭାବୁଥିଲେ ସେଟା ଗୋଟେ ରିସ୍କ ଚାକିରି, ଆଜି ଅଛ କାଲି ମାନେ ନ ରହିପାର।
ଆଚ୍ଛା।
କିନ୍ତୁ କିଷାନକୁ ସମସ୍ତେ ଧରିଥିଲେ, ଆମେ ସବୁ ଗାଁ ଗହଳିର ଲୋକ।
ଡିପେଣ୍ଡେଣ୍ଟ ପୁରା କିଷାନରେ।
କିଷାନ। ଏଠି କେତେ ଜଣ ପାଠ ପଢିକି ବାପା ମାନେ ତାକୁ ପାଠ ପଢିକି ମଣିଷ କଲା ପରେ ଟାଉନକୁ ଆସିକି ଆଉ ଘରକୁ ଗାଁକୁ ଫେରୁନାହାନ୍ତି, ହେଲା।
ଆଚ୍ଛା।
ବର୍ତ୍ତମାନ ଯଦି କହିଲେ ଏକ୍ସପେରିମେଣ୍ଟ କରୁଛି, ଆଗକୁ ଆପଣ ଦେଖନ୍ତୁ ଟଙ୍କା ପ୍ରବଳ ଥିବ, ଯୋଉ ଟଙ୍କା ମଧ୍ୟ ଦେଖୁନାହାନ୍ତି, ଟଙ୍କା ପ୍ରବଳ ଥିବ, ଖାଦ୍ୟ ପାଖରେ ନଥିବ।
ତ ଟଙ୍କା ଯିଏ
ବାବରେ, ଖାଦ୍ୟ ନଥିବ ଖାଇବା ପାଇଁ, ଟଙ୍କା ପ୍ରବଳ ଥିବ।
ମୁଁ 2 ମିନିଟ୍ ପୂର୍ବରୁ ଜଣକୁ ଏମିତି ଏକ୍ସପେରିମେଣ୍ଟ କରିକି ଆସିଲି। ସେ କହିଲେ ଯେ ମୋର ପଇସା ଦରକାର, ଟଙ୍କା, ମୋର ଫ୍ଲାଗ କିଛି ଦରକାର ନାହିଁ, ମୋ ଗରିବ ଲୋକ, ମୋ ପାଖରେ ପଇସା ନାହିଁ, ମୋତେ ଫ୍ଲାଗ ଦରକାର ନାହିଁ, ମୋତେ ପଇସା ଦରକାର।
ନାଇଁ, ସେ ବାସ୍ ବଢିଆ କଥା। ବର୍ତ୍ତମାନ ଯୋଉ ରାଜନୀତିର କେତେ ଜଣ ଧଳାହସ୍ତି ଲୋକମାନଙ୍କୁ ପଇସାର ଲୋଭ ଦେଖେଇ ଦେଇଛନ୍ତି, ଚାଉଳ ଦିଏ, ଏ ଦେ, ସେ ଦେ, ସେ ଦେଖିଲା ଏଠି ମାଗଣା ଖଟିବି କାହିଁକି?
ଶସ୍ତାରେ ହନସ୍ତ ଆଉ, ଶସ୍ତାରେ ହନସ୍ତ।
ଖଟିବି କାହିଁକି?
ଆଚ୍ଛା।
ସେ ଯୋଉଟା ବଢିଆ କଥା ହେଲା, ଖଟିବା କିଛି ନାହିଁ। ସେ ଦେଶର ମାନେ କଣ ବୁଝିନାହିଁ, ହେଲା, ଏ ପତାକାର ମୂଲ୍ୟ କଣ ସେ ବୁଝିନାହିଁ। ତେଣୁକରି ସେ କଥା କହିଲା। କାହିଁକିନା କିଛି ଲୋକଙ୍କୁ ବର୍ତ୍ତମାନ ପାଠ ପଢିବା ପାଇଁ ଦଉନାହାନ୍ତି। ଯିଏ ପାଠ ପଢିଛି, ତାପରେ ଜ୍ଞାନ ଅଛି, ସେ ଦିଟାକୁ ଯଦି କମ୍ପେୟାର କରିବ, ସେ ଜାଣିପାରିବ ଯେଟା କଣ। ଇଏ ଥିଲେ ସିନା ଟଙ୍କା ଆସିବ।
ଆସିବ।
ଇଏ ଯଦି ନଥିବ, ଟଙ୍କା କଣ ଆସିବ?
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ସେଥିପାଇଁ ଆମେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରୁଛୁ। ତ ଆପଣ ତ ସିନିୟର ସିଟିଜେନ୍, ଗୋଟେ କଥା ପଚାରୁଛି। ମାନେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପାଖରେ ଗୋଟେ ତିରଙ୍ଗା ପତାକା ପଡ଼ିଛି ଆଉ ଗୋଟେ 10, 2000 କି 3000 ଟଙ୍କା ପଡ଼ିଛି। ତ ଆପଣ ପ୍ରଥମେ କେଉଁଟା ଆକ୍ସେପ୍ଟ କରିବେ? ତିରଙ୍ଗା ପତାକା ଉଠେଇବେ ନା ପଇସା ଉଠେଇବେ?
ଟଙ୍କା।
କ'ଣ ପାଇଁ? ମୁଁ ସେତିକି ଖାଲି ଜାଣିବାକୁ ଚାହୁଁଛି।
ଦେଶ ପାଇଁ, ସେ ଦେଶ ପାଇଁ, ପଇସା ତ ନିଜ ପାଇଁ।
ଆଜ୍ଞା।
ଜାତୀୟ ପତାକା ଅଛି ଯେ ଦେଶ ପାଇଁ ନା।
ତ ଆଉ ଗୋଟେ କଥା ପଚାରିବି, ଏ ଜାତୀୟ ପତାକା ଯେଉଁ ଆମ ଦେଶକୁ ଯେଉଁମାନେ ସମ୍ଭାଳୁଛନ୍ତି, ମାନେ ଅଛନ୍ତି, ବର୍ଡରରେ ଅଛନ୍ତି, ସେମାନଙ୍କ ପାଇଁ ପଦେ କୁହନ୍ତୁ। ସେମାନଙ୍କ ପାଇଁ ପଦେ କୁହନ୍ତୁ। ବର୍ଡରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ
ଆମ ପାଇଁ ଲଢ଼େଇ କରୁଛନ୍ତି।
ଆଜାଦରେ ବୁଲୁଛେ, ମସ୍ତି କରୁଛେ, ଯେଉଁମାନେ ବର୍ଡରରେ ଅଛନ୍ତି, ସେମାନଙ୍କ ପାଇଁ ପଦେ କୁହନ୍ତୁ ଆଜିର ଦିନରେ।
ସେମାନେ ଦେଶ ପାଇଁ ବଳିଦାନ ପାଇଁ ସେମାନେ ଲାଗିଛନ୍ତି, ଦେଶ ସୁରକ୍ଷା ପାଇଁ ରହିଛନ୍ତି, ଆମକୁ ରକ୍ଷା କରୁଛନ୍ତି। ଆମକୁ ନୁହେଁ, ଦେଶର ସବୁ ଜିନିଷ, ସବୁ ଜିନିଷ ସେମାନେ ରକ୍ଷା କରିବା ପାଇଁ ସେମାନେ ଆଗେଇଛନ୍ତି।
ଆଜ୍ଞା।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆଜ୍ଞା ସାର୍, ସେଥିପାଇଁ ଆପଣଙ୍କୁ
କଥାରେ ଅଛି ଜୟ କିଷାନ ଜୟ ଯବାନ।
କହିଦିଅନ୍ତୁ happy independent day.
Happy independence.
ନମସ୍କାର ଆଜ୍ଞା, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜ୍ଞା, ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ଚାହୁଁଛେ। ଆପଣଙ୍କ ପାଖରେ କିଛି ଟଙ୍କା, କିଛି ଟଙ୍କା ଆଉ ତିରଙ୍ଗା ପତାକା ରହିଲା, ଆପଣ ଫାଷ୍ଟ ଅଫ୍ ଅଲ୍ କୋଉଟାକୁ ଚୁଜ୍ କରିବେ?
ପତାକା।
କ'ଣ ପାଇଁ ପତାକା ଭଲ ଲାଗିଲା? ଆପଣ ପତାକା କହିଲେ ଭଲ ଲାଗିଲା, ଆପଣ କ'ଣ ପାଇଁ ଚୁଜ୍ କରିଛନ୍ତି ପତାକା କହିଲେ?
ଯାହାହେଲେ ବି ଆମ ଜାତୀୟ ପତାକା କି ନାହିଁ?
ଆଜ୍ଞା, ତାପରେ ହଉ, ଧରନ୍ତୁ ତ ମୁଁ କହୁଛି, ଆପଣ ଏଠି ଶାନ୍ତିରେ ଇନକମ୍ କରିପାରୁଛନ୍ତି, ବୁଲି ପାରୁଛନ୍ତି, ପିଲା ଛୁଆ ସହିତ ରହିପାରୁଛନ୍ତି, ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି ପିଲା ଛୁଆଙ୍କ। ଯେଉଁମାନେ ବର୍ଡର ପାଖରେ ରହିକି ଆମ ପାଇଁ ରାତିରେ ନ ଶୋଇକି ଜଗୁଛନ୍ତି, ତାଙ୍କ ପାଇଁ ଦୁଇ ପଦ ଟିକେ କହିବେ।
ସିଏ ଭାଇ ତାଙ୍କୁ ମାନିବାକୁ ହବ। ତ ବର୍ଷା, ଖରା, ଶୀତ ସବୁ ସହିକି ସେଠି ରହିଲେ। ଆମେ କଣ ଏଠି ବୁଲି ପାଇଲୁ, ସବୁ କରିପାରିଲୁ? ସିଏ ତାଙ୍କର
ହଉ ଆଜ୍ଞା, ଆପଣଙ୍କ ବାପା କ'ଣ କରନ୍ତି?
ବାପା ଘରେ ଅଛନ୍ତି।
ଚାଷୀ, ଚାଷ।
ଚାଷୀ।
କଥାରେ ଅଛି, ଜୟ କିଷାନ, ଜୟ ଯବାନ।
ଜୟ ଯବାନ।
ଧନ୍ୟବାଦ।
ଆମେ ହଁ, କହୁନାହାନ୍ତି।
ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ଆମେ କରୁଛୁ। ଆଉ ଆମକୁ ରାସ୍ତାରେ ଯାଉଛନ୍ତି, ପାର୍କ ଯାଉଛନ୍ତି, ଯେଉଁଠି ବି ଆପଣ ବୁଲାବୁଲି କରୁଛନ୍ତି, ଏ ପାଖରେ ଦେଖିଲେ, ଆଜି ତ ଇଣ୍ଡିପେଣ୍ଡେଣ୍ଟ ଡେ ବୋଲି ନୁହଁ, ଅନ୍ୟ ଡେରେ ବି ମନେକର ଦେଖୁଛନ୍ତି ଗୋଟେ ତିରଙ୍ଗା ପତାକା ପଡ଼ିଛି, ତାପରେ କିଛି 2000 ଟଙ୍କା ପଡ଼ିଛି, ତ ଆପଣ ପ୍ରଥମେ କୋଉଟା ଆକ୍ସେପ୍ଟ କରିବେ?
ତିରଙ୍ଗା।
ତିରଙ୍ଗା ପତାକା। ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ବୋଲି କହୁଛନ୍ତି?
ନା, ସବୁବେଳେ।
ସବୁବେଳେ। ତ କ'ଣ ପାଇଁ ଆପଣ କହିବାକୁ ଚାହୁଁଛନ୍ତି ସେଇଟା ଯେ ଆମେ ପତାକାଟା ଉଠେଇବୁ ବୋଲି?
ସେ ଆମ ଦେଶ, ମାନେ ଆମ କ'ଣ ସେ କହନ୍ତି, ଆମ ଜାତୀୟ ପତାକା, ଆମର ସ୍ୱାଧୀନତା ସିଏ, ଆମର ମାନେ ସ୍ୱାଭିମାନ ସିଏ।
ଜାତୀୟ ପତାକା।
ଆମେ ତା ପାଇଁ ଗର୍ବିତ।
ପଇସା ଆଜି ଇନକମ୍ କଲୁ, କାଲି ଇନକମ୍ କରିବୁ।
ପଇସା ଆମ ଦରକାର ନାହିଁ। ସିଏ ଥିଲେ ଆମ ପାଖରେ ଆମର କୋଟିଆ ସବୁ କିଛି।
ମାନେ ସବୁ କିଛି। ଆଉ ଗୋଟେ ମ୍ୟାଡ଼ାମ୍ କ୍ୱେଶ୍ଚନ୍ ପଚାରିବି। ତ ଆଜି ଆମେ ବୁଲୁଛନ୍ତି, ସବୁ ଆଜାଦ ଅଛନ୍ତି, ସ୍ୱାଧୀନ ଅଛନ୍ତି, ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରୁଛନ୍ତି। ତ ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଆମକୁ ଜଗୁଛନ୍ତି, ଯାହାଙ୍କ ପାଇଁ ଆମେ ପୁରା ବୁଲାବୁଲି କରୁଛେ ଖୁସିରେ, ତ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କୁ ତ ଯେତେ ମାନେ କୋଟି ଆଦର କଲେ ବି ଆମ ପାଇଁ କମ୍ ହେବ, କାରଣ ସେମାନେ ଆମ ପାଇଁ ଯାହା କରୁଛନ୍ତି ସେମିତି କେହି ବି କରିବେନି।
କମ୍ ଭାଇ ଭଉଣୀ
ଯେତେ ବି ତାଙ୍କ ପାଇଁ ପ୍ରଶଂସା କଲେ ତାଙ୍କ ଆଗରେ କିଛି କମ୍ ହେବ। ତାଙ୍କୁ ଖାଲି ଏତିକି ଆମେ ଗୋଟେ ସାଲୁଟ୍ ମାରିବୁ, ଆଉ କିଛି ବି ତାଙ୍କୁ ଆମେ ଖାଲି ଆଖି ଲୁହ ପଦେ କହୁଛୁ, ଜୟ ହିନ୍ଦ, ଆଉ କିଛି
ଜୟ ହିନ୍ଦ, ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ। ଏଇଟା ମୋ ତରଫରୁ ଆପଣଙ୍କୁ।
Thank you.
Happy Independence Day.
Happy Independence.
Thank you.
ଆଜ୍ଞା, ଗୋଟେ ସୋସିଆଲ, ଗୁଡ୍ ନେମ୍?
ଶୁଭଶ୍ରୀ ସାହୁ।
ଶୁଭଶ୍ରୀ ସାହୁ। ଆମେ ଗୋଟେ ଏକ୍ସପେରିମେଣ୍ଟ ଚାହୁଁଛୁ। ଯଦି କେବେ ବି ଆପଣଙ୍କ ପାଖରେ କୌଣସି ମୁହୂର୍ତ୍ତରେ ବି ଆପଣ ଦେଖିବେ ପତାକା ପଡ଼ିଛି, ପଇସା ପଡ଼ିଛି, ଆପଣ କୋଉଟା ଫାଷ୍ଟ ଚୁଜ୍ କରିବେ? କ'ଣ ପାଇଁ? କ'ଣ ପାଇଁ ଚୁଜ୍ କରିବେ କୁହନ୍ତୁ ଆପଣ ମ୍ୟାଡ଼ାମ୍, କୁହନ୍ତୁ।
ତାଠୁ ସେ ବେଶୀ ମୂଲ୍ୟବାନ।
ବେଶୀ ମୂଲ୍ୟବାନ କ'ଣ ପାଇଁ? ଏକ୍ଜାମ୍ପଲ୍।
ଏହା ପାଇଁ ଆମର ବହୁତ ବହୁତ ଲୋକ ଶହୀଦ ହେଉଛନ୍ତି। ସେ ମାନେ
ହଁ, ଧନ୍ୟବାଦ। Happy Independence Day sir. ନମସ୍କାର ସାର୍, ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆଜ୍ଞା। ଆପଣ ଆଗରେ ଯଦି ଆପଣ ଚାଲିକି ଯାଉଛନ୍ତି, ଦୁଇଟା ଜିନିଷ ପଡ଼ିଛି, ପତାକା, ଫ୍ଲାଗ ପଡ଼ିଛି, କିଛି ପଇସା ପଡ଼ିଛି, ଆପଣ କୋଉଟା ଫାଷ୍ଟ ଚୁଜ୍ କରିଛନ୍ତି?
ଏଇଟା ମୋ ଚପଲ ନୁହେଁ। ଆଜିର ଦିନ ପାଇଁ?
ନା, ସବୁଦିନ ପାଇଁ।
ସବୁଦିନ ପାଇଁ?
ହଁ।
ସବୁଦିନ ପାଇଁ କହିଲେ ପତାକା ତ ଗ୍ରହଣ କରିବେ, ଦିଟାକୁ ଲୋକ ନେଇଯିବେ।
ପତାକାକୁ ନିଶ୍ଚିତ ଗ୍ରହଣ କରିବୁ ଆଉ।
ବେଳେ ବେଳେ ଯିଏ ଆତ୍ମନିର୍ଭରଶୀଳ ରହୁଛି ଭାରତ ଉପରେ, ସେ ପତାକାଟାକୁ ନେବ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ପତାକାଟାକୁ ନେବି।
ପତାକା। ଆପଣ କ'ଣ ଚାହୁଁଛନ୍ତି?
ସେ ପତାକା।
ସାର୍, ଆପଣଙ୍କ ନାଁଟା?
ରବିନାରାୟଣ ପଣ୍ଡା।
ହଁ ସାର୍, ଆପଣଙ୍କ ନାଁଟା?
ରବୀନ୍ଦ୍ର କୁମାର ମହାପାତ୍ର।
ଆଚ୍ଛା ସାର୍, ମୁଁ କହୁଛି ଏତିକି, ଆମେମାନେ ଏଠି ପୁରା ସୁରକ୍ଷିତ ଅଛୁ ଆମ ଇଣ୍ଡିଆ ଭିତରେ। ଯେଉଁମାନେ ଆମ ଇଣ୍ଡିଆକୁ ପୁରା ଛାଇ ଭଳିଆ ଘୋଡ଼େଇକି ରହିଛନ୍ତି ବର୍ଡ଼ରରେ, ଆର୍ମି, ଏୟାରଫୋର୍ସ, CISF, ତାଙ୍କ ପାଇଁ ଦୁଇ ପଦ ମୁଁ ଶୁଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରେ।
ସୁରକ୍ଷା, ହଁ।
ତାଙ୍କ ପାଇଁ ଆମ ଜୀବନ। ସେମାନେ ଅଛନ୍ତି, ଆମେ ଅଛୁ। ସିଏ ନଥିଲେ ଆମେ ରହିପାରିବାନି। ଯେମିତି ଘରରେ ବାପା ଆମର ରହିଛନ୍ତି, ଆମେ ଯୁଆଡେ ବାହାରକୁ ଯାଉଛେ, ବାପା ମା।
ସାର୍, ଆପଣ ଆପଣ ବାପା କଣ କରନ୍ତି?
ବାପା ବି କିଛି ନାହିଁ, ଆମର ଗୋଲ୍ଡ ସ୍ମିଥ୍, ବଣିଆ କାମ କରନ୍ତି। ଏବେ ତ ସେ କରନ୍ତିନି କିଛି। ଯେତେ ବାପା ଘରେ ଅଛି, କହନ୍ତି ଦୁଆର ମୁଣ୍ଡ। ମା ଘର ଥିଲେ ବାରିପଟର, ବାପା ଥିଲେ ଦୁଆର ମୁଣ୍ଡ ବା ଦାଣ୍ଡ ପଟର, ତାହେଲେ କେହି ଅଳିଆ ବି ଯିବେନି ଭିତରକୁ, ଗୋଟେ ଧୂଳିକଣା ବି ଭିତରେ ପ୍ରବେଶ କରିପାରିବେନି।
ଆଚ୍ଛା, ସେମିତି ପୁରା ଛାଇ।
ସେମାନେ ଅଛନ୍ତି ବୋଲି ଆମକୁ ଛାଇ ହେଇକି ଅଛନ୍ତି।
ଆମେ ସବୁ ଅଛୁ।
ସେମାନେ ଆମ ପାଇଁ ବରଗଛର ସଦୃଶ୍ୟ ଛାଇ।
ଭଲ ଲାଗିଲା।
ଆମେ ତା ଓହଳ। ତା ତଳେ ଆମେ ଓହଳ ବା ଶୁଖିଲା ପତ୍ର ହିସାବରେ ଆମେ ତା ତଳେ ଆଶ୍ରୟ ନେଇଛେ। ସେମାନଙ୍କ ଆଶୀର୍ବାଦରୁ ଆମେ ଅଛୁ।
ଆଚ୍ଛା ଆଚ୍ଛା
ତାଙ୍କର ଅନୁଦାନ ହିଁ ଆମ ଦେଶ ପାଇଁ ଆନୁଗତ୍ୟ।
ବଢ଼ିଆ ଲାଗିଲା। ଆଉ ଦୁଇ ପଦ ଶୁଣିବା ପାଇଁ ଚାହୁଁଛି ସାର୍, ଆମେ ଯେଉଁ ଖାଉଛେ, କୃଷକ ପାଇଁ ଦୁଇ ପଦ ସାର୍। ଜୟ କଥାରେ ଅଛି, ଜୟ ଯବାନ
ଜୟ କିଷାନ। ଆଉ ତ କୃଷକ ହିସାବରେ ହେଲେ କୃଷକ ପାଇଁ ଆମ ଇଏରେ କିଛି ଭ୍ୟାଲୁଲେସନ ନାହିଁ।
ଏବେକା ସିଚୁଏସନରେ ଆଗରୁ ବହୁତ ଇମ୍ପୋର୍ଟାଣ୍ଟ ଦିଆ ହଉଥିଲା।
ତଥାପି ବି ଭ୍ୟାଲୁଏସନ ନାହିଁ କୃଷକ ପାଇଁ। କାହିଁକି ଭ୍ୟାଲୁଏସନ ନାହିଁ? ବର୍ତ୍ତମାନ ମଣ୍ଡି ଦେଖନ୍ତୁ, ଗୋଟେ ଧାନ ମଣ୍ଡି ହଉ, ଗହମ ମଣ୍ଡି ହଉ, ଏଭ୍ରିଥିଙ୍ଗ ଏନି ଥିଙ୍ଗରେ ଯେଉଁ ମଣ୍ଡି ଆସୁଛି, ସେ ମଣ୍ଡିରେ ବି ଲୋକମାନେ ଚାଷୀ ଯେଉଁ ଚାଷଟା କରୁଛି ବା କରଜ ଦେଖନ୍ତୁ, କେହି କାହାର ପ୍ରାପ୍ୟ ଦେଇନାହାନ୍ତି।
ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ।
କୃଷିର ପ୍ରାପ୍ୟ କୌଣସି ସରକାର ଦେଇନି, ଦେଇପାରିବ ନାହିଁ ଶତ ଜନ୍ମରେ ଚେଷ୍ଟା କଲେ ମଧ୍ୟ। ଗୋଟେ ବୁଣାକାରର ବି କଷ୍ଟର ମଜୁରୀ ଦେଇପାରେନି। ଆପଣ ଯେଉଁ ପୋଷାକଟା ପିନ୍ଧୁଛନ୍ତି, ଯେଉଁ ସୂତାଟା ସେ ତିଆରି କରିଛନ୍ତି, ତାର ବି ଆପଣ କିଛି ଦେଇପାରିବେନି। ତା ମୂଲ୍ୟ ଦେଇପାରିବେନି। ଏ ଯେ ପତାକାଟା କରିଛନ୍ତି, ଏ ପତାକାଟା କେତେ ଟଙ୍କା, କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ମିନିମମ୍ ର ମେଟେରିଆଲ୍ସ 2 ଟଙ୍କା 3 ଟଙ୍କା ଲାଗିଥିବ।
2 ଟଙ୍କା 3 ଟଙ୍କା ଇଏ ଯିଏ ର ମେଟେରିଆଲ୍ସ ଆଣିଲା, ସିଲେଇ କଲା, ଏଇତକ ସିଲେଇ କଲା, ରାତି କେତେ ଦିନରେ ସିଲେଇ ହେଇଥିବ, କେତେ ପଇସା ଖର୍ଚ୍ଚ ହେଇଥିବ, ସୂତା କେତେ ସେ ପାଇଥିବ, କେତେ ସେତିକି ମଜୁରୀ ସେ ପାଇନଥିବ, ଗୋଡ଼ରେ ଯେତିକି ପରିଶ୍ରମ ହେଇଥିବ, ସେ ତାର ଯୋଉ ବିନ୍ଧାଟା ହେଇଥିବ।
ଆଜ୍ଞା ସାର୍, ରଖନ୍ତୁ ସେଇଟା।
ନାଇଁ।
ରଖନ୍ତୁ ରଖନ୍ତୁ, ଆପଣ
ତାର ଯୋଉ ବିନ୍ଧାଟା ହେଇଥିବ, ସେ ବିନ୍ଧା ପାଇଁ ଟାବଲେଟ ବି ସେ କିଣିକି ଖାଇପାରିବନି।
ହଉ, ଧନ୍ୟବାଦ ସାର୍, ଭଲ ଲାଗିଲା।
ସୋସିଆଲ ଏକ୍ସପେରିମେଣ୍ଟ କରିସାରିଲା ପରେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ବାହାରିଲୁ ଏକ୍ସପ୍ଲାନେଟ୍ ମଲ୍। ସେଠି ଯାଇ ଟିକେ ବୁଲାବୁଲି କରିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏକ୍ସପ୍ଲାନେଟ୍ ମଲ୍ ପହଞ୍ଚିଗଲେ। ଆମେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ, ଏକ୍ସପେରିମେଣ୍ଟ ସରିଲା ପରେ ବର୍ତ୍ତମାନ ଆସି ଏକ୍ସପ୍ଲାନେଟ୍ ମଲ୍ ପହଞ୍ଚିଲୁ। ଏଠି ବୁଲାବୁଲି କରିକି, ମୁଭି ଦେଖି କ'ଣ ପଡ଼ିଛି ଦେଖି, ଟିକେଟ୍ ଫିକେଟ୍ କାଟିକି ଏନ୍ଜୟ କରିକି ଟିକେ ଯିବୁ।
ମୁଭି ଦେଖିକି ଟିକେ ଏନ୍ଜୟ କରିକି ଯିବା ଆଉ।
ଆଉ ତ ଆସନ୍ତୁ ଯିବା ଟିକେ।
ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ସବୁ ଜିନିଷ।
ହଁ, କ'ଣ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ।
ପୁରା ଅଲଗା ପ୍ରକାର ଭିଡ଼ ଅଛି।
ଭିଡ଼ ମାନେ ଅଲଗା ଅଲଗା। ସେଠି ତ ଫଙ୍କସନ୍ ଚାଲିଛି। ତ ପ୍ରଥମେ ଯିବା ଟିକେ ଫଙ୍କସନ୍ଟା ଦେଖିଦେଇକି, କ'ଣ ଗୀତ ଫିତ ଗାଉଛନ୍ତି ଦେଖିକି ଟିକେ ଆସିବା, ତାପରେ ମଲ୍ ବୁଲିବା।
ସେ ଗେମ୍ ଜୋନ୍କୁ ଯିବା ଆଉ।
ହଁ, ଟିକେ ଗେମ୍ ଜୋନ୍ ଯିବା।
ଚାଲ।
पहली पहली बार सिखाता है यही, अखियों से नींद चुराता है, धीरे धीरे प्यार सिखाता है यही।
ଆମେ ଗେମ୍ ଜୋନ୍ ଭିତରେ ବସିଛୁ, ପୁରା ଫୁଲ୍ ଏନ୍ଜୟ କରୁଛୁ। ଏଇଟା ହେଲା ଗେମ୍ କାର୍ଡ଼। ଗେମ୍ କାର୍ଡ଼କୁ ମାନେ ପ୍ଲେ କରି ଗେମ୍ ଖେଳିବାର ଉପରେ ଆମେ ବ୍ୟସ୍ତ ଅଛୁ ବର୍ତ୍ତମାନ। ରାକେଶ ସାର୍ ବର୍ତ୍ତମାନ କ'ଣ ହାତୀ ଗେମ୍ରେ ବ୍ୟସ୍ତ ଅଛନ୍ତି। ହାତୀକୁ କ'ଣ ଗୋଟେ କରୁଛନ୍ତି, ହାତୀର କ'ଣ କାଢ଼ିଦେବେ ବୋଧେ ଶୁଣ୍ଡ ମୁଣ୍ଡ। ପପୁ ବି ଲାଗିଗଲା। କ'ଣ ରାକେଶ ସାର୍ କ'ଣ କରୁଛନ୍ତି?
କାର୍ଡରେ ତ ପଇସା ନାହିଁ, ଚେକିଂ ନେଇଯିବି।
ଖେଳ ଖେଳି ସାରିଲା ପରେ ରାକେଶ ସାର୍ ବର୍ତ୍ତମାନ ବସିକି ମୋବାଇଲ କ'ଣ ଟିପୁଛନ୍ତି। ଥକିଗଲେଣି ନା, ତ ସେଥିପାଇଁ ମୋବାଇଲରେ ଟିପିବାରେ ବ୍ୟସ୍ତ ଅଛନ୍ତି। ହଁ, ଚଲା ଚଲା, କିଛି ନାହିଁ। ଆମେ ଆସିକି ପହଞ୍ଚିଲୁଣି ମାନେ 6ଟା ବେଳୁ। ଏଇ ଗୋଟେ ପିଲା ଫାଇନାଲି ଏବେ ଆସିକି ପହଞ୍ଚି। ସବୁବେଳେ ଲେଟ୍।
ଘଣ୍ଟା ପରେ
ସବୁବେଳେ ଲେଟ୍, ଜୀବନ ସାରା ଲେଟ୍। ହଉ, ଏବେ ତ ଟାଇମ୍ ହେଲାଣି 7:15। 7:30ରେ ଟିକେଟ୍ ଏବେ କାଟିଦେଲୁ। ଯିବା ଭିତରକୁ ଯିବା, କ'ଣ ମୁଭି ହଲ୍ ଭିତରେ ବସିକି ଦେଖିବା କ'ଣ ମୁଭି ଅଛି। ତ ଆସନ୍ତୁ ଯିବା, ଫାଷ୍ଟ ମୁଭି ଦେଖିବା। ଫାଇନାଲି ଆମେ ମୁଭି ହଲ୍ ଭିତରେ ପଶିଗଲୁ। ଏବେ ମୁଭି ଷ୍ଟାର୍ଟ ହେବ। ଫିଲ୍ମ ନାଁ ହେଉଛି କାର୍ତ୍ତିକେୟ 2, ଯେଉଁଟାକି 2014ର ସିକ୍ୱେଲ୍ କାର୍ତ୍ତିକେୟ 2 ବର୍ତ୍ତମାନ ଆସିଛି। ତ ଆଜି ଦେଖିଲି ସିଟ୍ ଅଛି, ତ ଏବେ କାଟିଦେଲୁ, ଭିତରକୁ ଆସିଲୁ। ବର୍ତ୍ତମାନ ଦେଖିବୁ ମୁଭି। ତ ଦେଖି ସାରେ, ମୁଭି ଦେଖି ସାରିଲା ପରେ ହଁ, ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁଟା ଦେବୁ କେମିତି ହେଇଛି ନ ହେଇଛି।
ରିଭ୍ୟୁ ସମସ୍ତେ ଦବା ଆଉ।
ତ ଆସନ୍ତୁ, ଫିଲ୍ମ ଷ୍ଟାର୍ଟ ହେଲାଣି।
ଯେତିକି ଟ୍ରେଲର ଜଣା ପଡୁଛି, ଫିଲ୍ମ ଏକ ନମ୍ବର ହେଇଥିବ, ହେଲା କି? ଦେଖିବା।
ଦେଖି ସାରିଲା ପରେ ଜଣା ପଡ଼ିବ। ଆସନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଖାଇ ପିଇକି ବୁଲାବୁଲି କରିକି ମୁଭି ଦେଖିକି ଏବେ ରୁମ୍ରେ ଆସି ପହଞ୍ଚିଲୁ। ଏବେ ପୁରା ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ବସିକି ମୁଁ ମୁଭିର ରିଭ୍ୟୁ କ'ଣ ଦେବି? ୱାନ୍ ଲାଇନ୍ରେ ଯଦି କହିବି, movie 5 out of 4 star। ବହୁତ ଭଲ ହେଇଛି। ମାଇଥୋଲୋଜି ଉପରେ ମୁଭି, ଶ୍ରୀକୃଷ୍ଣ ଭଗବାନଙ୍କ ଉପରେ ମାନେ ମୁଭିଟା ହେଇଛି। ତାଙ୍କ ହିଷ୍ଟ୍ରିକୁ ଭଲ ଭାବରେ ଏଥିରେ ଦେଖିଛନ୍ତି। ଯେଉଁଟାକୁ ଆମେ ଭଗବାନ ଭଗବାନ ସବୁବେଳେ ଯାହା କହୁଛୁ, ସେଇଟାକୁ ଭଲ ଭାବରେ ରିପ୍ରେଜେଣ୍ଟ କରିଛନ୍ତି ମୁଭିରେ। ଏଇଟା ହେଉଛି କାର୍ତ୍ତିକେୟ 2, ମାନେ ଯେଉଁଟାକି 2014ରେ ରିଲିଜ୍ ହେଇଥିଲା। କାର୍ତ୍ତିକେୟର ସିକ୍ୱେଲ୍ କହିଲେ ହେବନି, ବେଶୀ ଲିଙ୍କ ନାହିଁ, ଫିର୍ ବି ଚଳିବ। ତ ସିକ୍ୱେଲ୍ କହୁଛନ୍ତି ସମସ୍ତେ। ତ କାର୍ତ୍ତିକେୟ 2 ଆଉ ଗୋଟେ ପାର୍ଟ ଆସିବାର ଚାନ୍ସ ଅଛି ବୋଧେ, ଲାଷ୍ଟରେ ଦେଖିଲେ ଜଣାପଡ଼ୁଛି। ବାସ୍, ମୁଭି ବହୁତ ବଢ଼ିଆ ହେଇଛି। ଯେହେତୁ ଭଗବାନଙ୍କ ଉପରେ, ଆହୁରି ମାନେ କ୍ଲାସିକ୍ ଲାଗୁଛି ଦେଖିବା ପାଇଁ। ସଙ୍ଗ ଫଙ୍ଗ A to Z A1 film। ତ ଯାହା ହଉ, ଓଡ଼ିଶାରେ ସ୍କ୍ରିନ୍ ମିଳିଲା, ବଡ଼ କଥା।
ସ୍କ୍ରିନ୍ ତ ଜମାରୁ ନଥିଲା, ମୁଁ ଚେକ୍ କରୁଥିଲି। ଯାଉ କାଲି ଦେଖିଥିଲି ସ୍କ୍ରିନ୍ ଆସିଥିଲା, ଯାଉ ଆଜି ସିଟ୍ ବି ମିଳିଗଲା। ତ ସବୁ ପୁରା ହାଉସଫୁଲ୍ ଚାଲିଛି ବର୍ତ୍ତମାନ। ଯେଉଁ ଦୁଇ ତିନିଟା ଶୋ ମିଳିଛି, ପୁରା ହାଉସଫୁଲ୍ ଚାଲିଛି। ତ ମୁଭି ଭଲ ହେଇଛି, ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ। ଯଦି ପାଖରେ କିଛି ହଲ୍ ଫଲ୍ ଅଛି, ଦେଖନ୍ତୁ। ଓଡ଼ିଶାରେ ତ ସ୍କ୍ରିନ୍ ବହୁତ କମ୍ ଅଛି। ତ ଯେତିକି ଯଦି ମାନେ ରିକ୍ୱେଷ୍ଟ କରିବାକୁ କହୁଛି, ତ ସ୍କ୍ରିନ୍ ଟିକେ ବଢ଼ାନ୍ତୁ। ବହୁତ ଭଲ ମୁଭି ଅଛି, ଲୋକମାନେ ଦେଖିଲେ ବହୁତ କିଛି ଜିନିଷ ଶିକ୍ଷା ପାଇବେ ଏଥିରେ। ତ ମୁଭି ଦେଖିଲେ ଆପଣମାନେ ଯାଆନ୍ତୁ, ଯଦି ସ୍କ୍ରିନ୍ ପାଖରେ ଅଛି ତ ଦେଖନ୍ତୁ, ହଲ୍ ପାଖରେ ଯଦି ପଡ଼ିଛି ଯାଇକି ଦେଖନ୍ତୁ ମୁଭି ଭଲରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କଲେ ଭଲ ଭଲ ଜାଗା ବ୍ଲଗ୍ କରି ମୁଁ ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.